ଏଇ ମୋନ୍ଥା କରିଦେଲା ମୋତେ କନ୍ଥା, ସରି ସରି, କନ୍ଥା ନୁହେଁ, ମୋ ମୁଣ୍ଡ ଟିଣ।
ଆଉ ରୋବଟ ପରି ହେଇଗଲା ମୋର fuse down.
Good morning everyone, ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାର। ସକାଳୁ ଉଠି ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିକି ରେଡ଼ି ହେଇଗଲି। ଆଉ 3 ଦିନ ହେଲା ଯେହେତୁ ମୋନ୍ଥା ପାଇଁ ଆମର କୌଣସି ଲୁଗାପଟା କଚା ହେଇନଥିଲା, ବର୍ଷା ଲାଗିକି ରହିଥିଲା। ଆଜି ଟିକେ ପାଗ ଇଦା କରିଥିଲା ଆଉ ମୁଁ କିଛି ଲୁଗାପଟା କାଚି ଶୁଖେଇ ଦେବି ବୋଲି ଭାବିଥିଲି। ବର୍ତ୍ତମାନ ନା ହେଇଛି ବର୍ଷା, ନା ଅଛି ଖରା, ତ ମୁଁ ଭାବିଲି ରିସ୍କ ନେଇକି ଟିକେ ଲୁଗାପଟା ପକେଇଦିଏ। ତାପରେ ସମସ୍ତ ଛାତରେ ଅନେଇଲାକୁ ସମସ୍ତେ ଲୁଗାପଟା ଉଠାଉଛନ୍ତି। ହାଲ କ'ଣ ଦେଖିବା ପାଇଁ ଛାତକୁ ଚାଲି ଆସିଲି। ତ ଦେଖିଲି କି ଝିପ୍ ଝିପ୍ ବର୍ଷା ହେଉଛି, ତ ବାଧ୍ୟ ହେଇକି ଲୁଗାପଟା ଉଠେଇବାକୁ ଲାଗିଗଲି, କାହିଁକିନା ଯେତିକି ହାବା ଲାଗିକି ଶୁଖିଛି ପୁଣି ଉଦା ହେଇଯିବ। ତ ଏଇ ଚକ୍କରରେ ଆଜି ମୋର ଦିନଟି କଟିଗଲା, ଖାଲି ଲୁଗାପଟା ଉଠା ଉଠି। ମୁଁ ଜାଣିଛି ମୋନ୍ଥା ଆଜି ମୋତେ ରଗଡ଼ିକି କରିଦେଲା କନ୍ଥା, ଏଇଥିପାଇଁ ମୁଁ କହୁଥିଲି। ଉଠା ଉଠି ସାରିକି ମୁଁ ପୁରା ଥକିଗଲି। କିଛି ସମୟ ଗଲା ତ ଆସିଗଲା ଗୋଟେ ରଟାସିଆ ଖରା। ମୁଁ ବାହାରକୁ ଆସିକି ଦେଖିଲି ଖରାଟା ବହୁତ ଟାଣ ହେଇଛି। ତ ମୁଁ ଭାବିଲି ଲୁଗାପଟା ପୁଣି ଖରାରେ ପକେଇଦେବି। ଯାହା ଘରେ ଗୋଟେ ଛୋଟ ପିଲା ଥିବ ନା, ସେ ଜାଣିଥିବ ତାଙ୍କ ଘରେ ଛୁଆ କେତେବେଳେ ମୁତି ଦେଲା ତ କେତେବେଳେ ଲୁଗାପଟା ଉଦା କରିଦେଲା। ତ ଆମ ଚୁଚୁ ପାଇଁ ମୋର ବାହାରିଥିଲା ମେଞ୍ଚାଏ ଲୁଗା, ତ ଆଜି ନ କାଚି କିଛି ଉପାୟ ନଥିଲା। ଥିଲା ଗୁରୁବାର, ଆଉ ସୂର୍ଯ୍ୟ ଦେବତାଙ୍କୁ ମୁଁ ଟିକେ ମୁଣ୍ଡିଆ ମାରିଲି କି ହେ ପ୍ରଭୁ, ଟିକେ ଖରା କର ଆଉ ବର୍ଷା କରନି, ମୋର ଲୁଗାପଟା ଟିକେ ଶୁଖିଯାଉ। ତାପରେ ପାଳିଥିଲା ମୋ ଛୁଆର ଚମ୍ପି। ତାକୁ ଟିକେ ଗାଧେଇବା ଆଗରୁ ମୁଁ ଟିକେ ତେଲ ମାରିଲ ମାଲିସ କରିକି ଚମ୍ପି କରିଦେଲି। ତାକୁ ମୁଁ ଗାଧେଇବି ନା, ଆଉ ସେପଟେ ଶୁଖୁଛି ଲୁଗା, ମୋତେ ପୁରା ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଏଠି ମୋ ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁକି। ପୁରା ଭିଡ଼ିଓ କେବେ ଫାଙ୍କାରେ ମୁଁ ଦେଖେଇବି ମୋ ଦିନ ସାରାର ରୁଟିନ୍ ସିଡ୍ୟୁଲ୍। ରୋଷେଇ କରୁ କରୁ ଆକାଶକୁ ଦେଖିଲାକୁ ପୁଣି ଆସିଗଲାଣି ବର୍ଷା। ମୁଁ ଦୌଡ଼ିକି ବାହାରକୁ ଆସିଲାକୁ ଇଏ ଆମର ସବୁ ଲୁଗାପଟା ଉଠେଇକି ସାଇଡ଼୍ କରିଦେଇଛନ୍ତି। ବହୁତ ଧନ୍ୟବାଦ, ହେଲେ ମୋ ଲୁଗାରେ ହାତ ମାରିନାହାନ୍ତି। ଆପଣମାନେ କହିବେ ତ କେଉଁ ଶାସ୍ତ୍ରରେ ଲେଖା ହେଇଛି କି ସ୍ତ୍ରୀ ଲୁଗାପଟା ସ୍ୱାମୀ ଉଠାନ୍ତିନି? ଆମର ତ ଇଏ କୁହନ୍ତି। ଯେହେତୁ ଲୁଗା ନ ଉଠେଇଥିଲେ, ବାଧ୍ୟ ହେଇ ମୋତେ ଲୁଗା ଉଠେଇବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ବର୍ଷା ଆମର ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ବର୍ଷା ଆଜି ଦିନ ସାରା ବହୁତ ହଇରାଣ କରୁଛି। ଆଉ ଏଠି ଆମ ଚୁଚୁ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ଗାମଛା ପିନ୍ଧିକି ବ୍ରାହ୍ମଣ ପରି। ଯାହା ହଉ, ଉଠା ପକା କରି କରି ମୋର 50% ଲୁଗାପଟା ଶୁଖିଯାଇଛି, ଆଉ 50% ଫ୍ୟାନ୍ରେ ଶୁଖିବ। ଆପଣମାନେ କମେଣ୍ଟ କରି କହିବେ ତ ମୋନ୍ଥା ପାଇଁ ଆପଣଙ୍କ ଲୁଗାପଟା କଚାକଚି ହେଇଛି କି ନାହିଁ? ଯଦି ହେଇଛି, କେତେ ପରସେଣ୍ଟ ଖରାରେ ଶୁଖିଲା ଆଉ କେତେ ପରସେଣ୍ଟ ଫ୍ୟାନ୍ରେ ଶୁଖିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଖାଇ ପିଇକି ଶୋଇବା ଟାଇମ୍ରେ ଦେଖିଲି ପୁଣି ହେଲାଣି ଟିକେ ଖରା, ପୁଣି ଲୁଗାପଟା ମୁଁ ପକେଇଦେଲି। ଲୋଭ ସହିଲାନି ନା, ଆଉ ଥକିଗଲି ପୁରା। ସେଇଥିପାଇଁ କହୁଥିଲି ରବଟ ପରି ମୋ ଫ୍ୟୁଜ୍ ଡାଉନ୍ ହେଇଗଲା। ଆଉ ଆପଣଙ୍କ ଫ୍ୟୁଜ୍ ଡାଉନ୍ ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।